କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। କେସିଙ୍ଗା ଥାନା ଅନ୍ତର୍ଗତ ତୁଲ୍ଲା ଖମନରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋକୁ ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ତୁର୍ଲାଖମନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ବୋଲେରୋ ଧକ୍କା ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ତେବେ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋକୁ ଧକ୍କା ଦେଇଥିଲା ଟ୍ରକ୍। କେସିଙ୍ଗା ଥାନା ଅନ୍ତର୍ଗତ ତୁଲ୍ଲା ଖମନରେ ଏହି ଦୁର୍ଘଟଣା ଘଟିଛି। ଏହି ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବୋଲେରୋକୁ ଧକ୍କା ଦେବା ପରେ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ହୋଇଛନ୍ତି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣମାନେ। ବୋଲେରୋରେ ଭୋଜି ଖାଇ, ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଏକ ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ତୁଲ୍ଲାଖମନରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ବାହାଘର ଭୋଜି ଖାଇ ବୋଲେରୋରେ ଫେରୁଥିବା ବେଳେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଚିତ୍ତରଞ୍ଜନ ବିଶି ଅଛନ୍ତି କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ଅପଡେଟ୍ ରହିଛି ଏହି ଘଟଣାକୁ ନେଇ? କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ଏ ଦୁର୍ଘଟଣା ଘଟିଲା?
ହଁ ସତ୍ୟ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଳାହାଣ୍ଡି ପାଇଁ ଗୋଟେ ଦୁଃଖଦ ଘଟଣା ହେଇଛି। ଯୋଉ ଭଳିଆ କି ବିଳମ୍ବିତ ରାତିରେ ଯୋଉ ଦେଓଗାଁ ମାନେ ଫାଣ୍ଡି ଅଣ୍ଡରରେ ଯାଉଛି, ଏ ମାନେ ଗୋଟେ ଗାଡି ଆସୁଥିଲା, ଗୋଟେ ମାନେ ଧାନ ବୋଝେଇ ଟ୍ରକ୍ ଆସୁଥିଲା। ଆଉ ବାହାଘରରୁ ଯୋଉ ପିପେଲ ପଡାରେ ଗୋଟେ ବାହାଘର ଥିଲା, ଯୋଉ ନର୍ଲା ଥାନା ପିଏସ ରେ ଯାଉଛି, ଆଉ ସିକେଲାରେ ବାହାଘରଟା ଘଟିଥିଲା। ଆଉ ସେଠୁ ଭୋଜି ଖାଇକି ଗୋଟେ ଗାଡି ବୋଲେରୋ OD 03 M 33170 ଗାଡିରେ ଆସୁଥିଲେ। ଆସୁଥିବା ସମୟରେ ଯୋଉ କି ତୁର୍କେଲ ମାନ ଠାରେ ଗୋଟେ ଘଟଣା ଘଟିଯାଇଛି। ଆଉ ଘଟଣାସ୍ଥଳରେ 4 ଜଣ, ଚମ୍ପା ନାଗ ଯିଏ ଅଛନ୍ତି ତାଙ୍କର ମୃତ୍ୟୁ ହେଇଛି, ଯାଜ୍ଞସେନୀ ସୁନା ତାଙ୍କର, ଆଉ ସୁକୁନ ନାଗ ଏବଂ ସୁଧାଂଶୁ, ଏ 4 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ ହେଇଛି। ପରେ ତାଙ୍କ ମାନେ ଆଉ ଯେଉଁମାନେ ଥିଲେ ସେ ଭିତରେ ଆଉ 4 ଜଣ, ମାନେ 4 ଜଣଙ୍କୁ ବର୍ତ୍ତମାନ ଆଣିକି ଭବାନୀପାଟଣା ହସ୍ପିଟାଲରେ ଟ୍ରିଟମେଣ୍ଟ ଜାରି ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବିଶି ଥିଲେ କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବାହାଘର ଭୋଜି ଖାଇ ବୋଲେରୋରେ ଫେରୁଥିବା ବେଳେ ଟ୍ରକ୍ ଧକ୍କା ଦେଇଛି। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।